ଧୂପକାଠିଠୁ ଆରମ୍ଭ କରି ଭଳିକି ଭଳି ମୂର୍ତ୍ତି ସବୁକିଛି ପ୍ରସ୍ତୁତ ହେଉଛି, ସେ ପୁଣି ଛଡ଼ା ଫୁଲରେ। ଏସବୁ ସାମଗ୍ରୀ ବିକି ମାସିକ ରୋଜଗାର ହେଉଛି 2 ଲକ୍ଷ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହ 3000 ମହିଳାଙ୍କୁ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିଛନ୍ତି 37 ବର୍ଷିୟା ପୁନମ। ଗୁରୁଗ୍ରାମର 37 ବର୍ଷିୟା ପୁନମ ସିଂ ଜଣେ ଗୃହିଣୀ ଭାବେ ଜୀବନ ବିତାଉଥିଲେ। ପିଲାମାନେ ସ୍କୁଲକୁ ଚାଲିଯିବା ପରେ ଏକୁଟିଆପଣ ତାଙ୍କୁ ଭଲ ଲାଗୁନଥିଲା। ତେଣୁ ପ୍ରତିଦିନ ସେ ନିକଟସ୍ଥ ମନ୍ଦିରକୁ ଯାଉଥିଲେ। ଦିନେ ପୁନମ ମନ୍ଦିରରେ ଭଗବାନଙ୍କୁ ଚଢ଼ାଯାଉଥିବା ଫୁଲକୁ ଡଷ୍ଟବିନ୍ରେ ପକାଯାଉଥିବାର ଦେଖିଲେ। ଏହି ଫୁଲ ଆବର୍ଜନା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବା ସେ ଇଣ୍ଟରନେଟ୍ରୁ ଜାଣିବାକୁ ପାଇଲେ। ପରେ ସେହି ଆବର୍ଜନାକୁ ବ୍ୟବହାର କରିବା ଲାଗି ସେ ଚିନ୍ତା କଲେ। ଏହାପରେ ନିଜ ବାନ୍ଧବୀ ପିଙ୍କିଙ୍କ ସହ ମିଶି ନିକଟସ୍ଥ ମନ୍ଦିରଗୁଡ଼ିକରୁ ଛଡ଼ା ଫୁଲ ସଂଗ୍ରହ କରିବା ଆରମ୍ଭ କଲେ। ତାକୁ ଆଣି ଘରେ ଶୁଖାଇଲେ। ପରେ ତାକୁ ପାଉଡର କରି ଧୂପ ପ୍ରସ୍ତୁତି ଲାଗି ଉଦ୍ୟମ କଲେ। ପ୍ରାୟ 6 ମାସ ଧରି ନିରନ୍ତର ଉଦ୍ୟମ କରିବା ପରେ ସେମାନେ ଧୂପକାଠି ପ୍ରସ୍ତୁତ କରିବାରେ ସଫଳ ହେଲେ। ପରେ 2019ରେ ଆରମ୍ଭ କଲେ ଆରୋହୀ ଏଣ୍ଟରପ୍ରାଇଜେସ୍। ବର୍ତ୍ତମାନ ଏହି କମ୍ପାନୀ ମାଧ୍ୟମରେ ପୁନମ ଛଡ଼ା ଫୁଲରୁ ଧୂପକାଠି, ଦୀପ ପରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ରତି ମାସରେ ସେ ପ୍ରାୟ 1000 କେଜି ଫୁଲକୁ ପ୍ରକ୍ରିୟାକରଣ କରୁଛନ୍ତି। ଏଥିଲାଗି ଦିଲ୍ଲୀ ଏନ୍ସିଆର୍ର 15ରୁ ଅଧିକ ମନ୍ଦିର ସହିତ ଯୋଗାଯୋଗ ରଖିଛନ୍ତି। କେବଳ ସେତିକି ନୁହେଁ, ଛଡ଼ା ଫୁଲରୁ ମୂର୍ତ୍ତି ବି ପ୍ରସ୍ତୁତ କରୁଛନ୍ତି ପୁନମ, ଯାହା 50ରୁ 350 ଟଙ୍କାରେ ବିକ୍ରି ହେଉଛି। ଏହିସବୁ ସାମଗ୍ରୀର ବିକ୍ରି ଦ୍ୱାରା ସେ ମାସିକ 2 ଲକ୍ଷ ଟଙ୍କା ଯାଏ ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ପୁନମ ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 3000 ମହିଳାଙ୍କୁ ଏ ସମ୍ପର୍କରେ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିଛନ୍ତି। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।